ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସବୁଦିନ ଖୁସିରେ ଆଉ ଭଲରେ ଥାଆନ୍ତୁ। ଏବେ ଟାଇମ୍ 9:30 ହେଇଛି। ବାବୁ ସ୍କୁଲ ପଳେଇଛି ଆଉ ମୁଁ ଗାଧେଇ ପାଧେଇ ଠାକୁରଙ୍କ କାମ ବି ସାରି ଦେଇଛି। ଏବେ ଗୁରୁମା ଫୋନ୍ କରିଥିଲେ ଯେ 9:30ରେ ଆଜି ବହୁତ ଜଲ୍ଦି ଏକ୍ଜାମ୍ ସରିଯାଇଛି। ଗୁରୁମା ଫୋନ୍ କରିଥିଲେ ଯେ ଆସିକି ପୁଅକୁ ନେଇଯାଅ। ତ ତାଙ୍କ ବାବା ଯାଇଛନ୍ତି ଆଣିବା ପାଇଁକି ଆଉ ମୋତେ କହିକି ଯାଇଛନ୍ତି, ମୋ ପାଇଁ ଅଟା ପିଠା କରି ରଖିଥିବ, ମୁଁ ଆସିଲେ ଖାଇବି। ତାଙ୍କୁ ଅଟା ପିଠା ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଅଟା ପିଠା ବନେଇବାକୁ ଏବେ ଯିବି। ମୁଁ ବି କିଛି ଖାଇନି, ଜଷ୍ଟ ମେଡ଼ିସିନଟା ଖାଇଛି। ସେ ଆସିଲେ ଆମେ ଦୁଇ ଜଣ ମିଶିକି ଖାଇବୁ। ମୋତେ ବି ଏକୁଟିଆ ଖାଇବାକୁ ଭଲ ଲାଗେନି, ସେ ମୋ ସହିତ ଖାଇଲେ ମୋତେ ଟିକେ ଭଲ ଲାଗେ। ସେ ଯାହା ବି ହଉ, ଛୋଟ ଜିନିଷଟା ହେଲେ ବି ଆମେ ଦୁଇ ଜଣ ମିଶିକି ଖାଇଲେ ମୋତେ କାହିଁ ଭଲ ଲାଗେ। ଆଉ ସେ ଡ୍ୟୁଟି ଗଲା ପରେ ଏକୁଟିଆ ତ ମୋତେ ଖାଇବାକୁ ପଡ଼େ। ବାବୁ ଅର୍ଡ଼ର କହିଲେ ମୋ ପାଇଁ ଅଟା ପିଠା କରେ, ତାଙ୍କ ପାଇଁ ମୁଁ ଅଟା ପିଠା କରୁଛି। ଆଉ ତ ତାୱା ପୁରା ଗରମ ହେଇଗଲି, ଅଟା ପିଠା ଗୋଳେଇକି ରଖିଛି। ଏତେ ପିଆଜ ଫିଆଜ ଦେଇଛି, ଚିନି ଦେଇଛି, ଲୁଣ ବି ଦେଇଛି। ମୋତେ ତ ଠିକ୍ସେ ପିଠା କରି ଆସେନି, ତଥାପି ଆଙ୍କର ସେଇଥିରେ ଜିଦି, ତୁମେ ଯେମିତି କରୁଛ କର, ହେଲେ କର, ମୁଁ ଖାଇବି। ତାଙ୍କ ପାଇଁକି କରିଦେଲି। ବେଳେବେଳେ ମୋତେ ବି ଖାଇବାକୁ ଭଲ ଲାଗେ ଯେ ଟିକେ ମିଠା ମିଠା ଲାଗେ, ଖାଇବାକୁ ଭଲ ଲାଗେ। ଏଇ ପିଠାଟା ବହୁତ ନରମ ହୁଏ, ଭଲ ଲାଗେ ଖାଇବାକୁ। ତା ଭିତରେ ମୁଁ ପିଠା ବନେଇକି ରଖିଦେବି। ଏ ପିଠା ଟିକେ ଲାଗିଗଲା, ତଥାପି ହେଇଛି ନରମ ନରମ ପିଠା, ଟିକେ ଲାଗିଯାଇଛି ପଛଟା, ଚଳିବ। ମୋତେ ତ ଆସେନି, ସେମିତି ବନେଇବା କଥା। କାହାକୁ ଅଟା ପିଠା ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ଏପଟେ ମୁଁ ଆଳୁ କାଟିକି ରଖିଛି ଡାଲି ବସେଇବ ବୋଲି, ଆଉ ଏପଟେ ପିଠା ବନାଉଛି। ଆମର ଘର ସାରା ପୁରା କପଡ଼ା ଶୁଖୁଛି, କାହିଁକିନା ବର୍ଷା ଦିନ କପଡ଼ା ଶୁଖୁନି ଘର ସାରା। ସକାଳୁ ଟିକେ ବର୍ଷା ହେଉଥିଲା, ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ଆଉ କପଡ଼ା ଗୁଡ଼ା ଶୁଖିବାକୁ ବି ଡର ଲାଗୁଛି। କପଡ଼ା ଶୁଖେଇଥିବ, ପୁଣି ଚାଲ ଆଣିବା ପାଇଁ। ପିଠା ହେଇଯାଇଛି। ମୁଁ ଜାଗାଟାକୁ ପାଣିରେ ଟିକେ ବୁଡ଼େଇକି ନ ରଖିଲେ ରହି ରହି ଟାଣ ହେଇଯିବ। ପିଠା ହେଇଛି, କେତେ ନରମ ନରମ ପିଠା ହେଇଛି। ଏଇଟା କେତେ ଛୋଟ ପିଠାଟା, ଟିକେ ଲାଗିଗଲା ଟିକେ ପିଠାଟା। ଆଉ ଏଠି ମୁଁ ତେଲ ପକେଇ ଚୁଡ଼ା ଭାଜିକି ରଖିଛି, ଡବାରେ ପଶିନି, ପୁରେଇବି।
ଖାଇସାରିଲ ବୋଲେ।
ଏବେ ବୋତଲେ ପାଣି ଟୋଟାଲ୍ ପିଇନ? ପିଇଦେବା କଥା ନା, ଖାଲି ପେଟରେ କ'ଣ ରହନ୍ତି? ଖାଇଲ? ସବୁ ଟିଫିନ୍ ଦେଇଥିଲି, ଖାଇଲ? ବିସ୍କୁଟଟା ହେଲେ ଖାଇଦେବ, ଆଉ ଆପେଲ ଫାପେଲ ସେସବୁ କିଛି ଖାଇବନି ନା କ'ଣ?
ଖାଇନି, ବିସ୍କୁଟଟା ରଖିଦେଇଛି ଆଉ ମୁଁ ଚପେଇ ଚପେଇ।
ବିସ୍କୁଟ ଖାଇନ, ଆଉ ପୁଣି କ'ଣ ଖାଇଲ? ଆଉ ତ କିଛି ମୁଁ ଦେଇନଥିଲି।
ଆଉ ଦେଇଥିଲି।
ଯେଉଁ ଅଙ୍ଗୁର କୋଳି ଚାରି ପାଞ୍ଚଟା ଦେଇଥିଲି, ସେଇଟା ଖାଇକି ଆଇଛ? ଚାଲ।
ଆଉ କେକ୍ଟା।
ସେ ଛୋଟିଆ କେକ୍ ଖଣ୍ଡେ?
ହଁ।
ସେଥିରେ ପେଟ ପୁରିଲା? ମୁଁ ସେଇଥିପାଇଁ ତ ବିସ୍କୁଟ ଦେଇଥିଲି।
ସେ କେକ୍ ଆଉ ସେଇ ଅଙ୍ଗୁରଟା, ସେଇ ବିସ୍କୁଟଟା ରଖିଦେଇଛି।
କାଇଁ, ବିସ୍କୁଟ ଭଲ ଲାଗେ? ତମ ଫେଭରେଟ୍ ବିସ୍କୁଟ ଦେଇଥିଲି। ହଉ ଚାଲ, କପଡ଼ା ଚେଞ୍ଜ କରିଦେବି, ଖୋଇଦେବି। ସେତିକି ପାଣି ପିଅ। ଛୋଟିଆ ମାଗ କେତେ ବଢ଼ିଆ ହେଇଛି ଖାଇବାକୁ।
ବାବା, ଏଇଟା କଣ କଲମଟା ଜାଣିଦାକି? ଏଇଟା କେତେ କଲମ ଦେଖାଅ।
ବଢ଼ିଆ ଲାଗୁଛି। ଏପଟେ ପାଣି ତାତିଗଲାଣି ଆଉ ଏପଟେ ମୁଁ ଡାଲି ବସେଇ ଦେଇଛି। ଏଠି ଚାଉଳ ରଖିଛି ଧୋଇକି ପକେଇବି ବୋଲି। ଟିକେ ଯାଇ ବାସନ ଗୁଡ଼ା ପଡ଼ିଛି, ତାକୁ ମଜା ଧୁଆ କରିବି। ଚାଉଳଟାକେ ଧୋଇଦିଏ, ତା ଭିତରେ ତତଲା ହେଇଯିବ। ଆଉ ଡାଲି ବସେଇ ଦେଇଛି। ମାଛ ପଳେଇ ଆସି ମୁଁ ତାକୁ ଭଲସେ ବାଛି ଦେଇଛି ଆଉ ଭଲସେ ବି ଧୋଇ ଦେଇଛି। ତାକୁ ଆଉ ଥରେ ଖଣ୍ଡେ ଧୋଇ ଦେଇକି ହଳଦୀ ଲୁଣ ଗୋଳେଇ ଦେବି। ଆଉ ଏପଟେ ଡାଲି ହେଇଯାଇଛି, ଖାଲି ତାକୁ ଘୁଣ୍ଟା ମାରି ଛୁଙ୍କ ଦିଆହେବ। ହଳଦୀ ଲୁଣ ପକେଇ ଗୋଳେଇକି ରଖିଦେବି। ଡାଲି ବଘାରି ସାରିଲା ପରେ ଯାଇକି ମାଛ ଭାଜିକି ତରକାରୀ ବନେଇବି। ଏପଟେ ତତଲା ବସି, ତତଲା ହେଇନି, ଆଉ ଟିକେ ହେବ। ଭଲସେ ଗୋଳେଇଦେବା। ମାଛ ତ ଆସିଛି, ସେଥିପାଇଁ ଭାବିଲି ଦୁଇଟା ପୋଟଳ ଥିଲା, ମୋ ପାଇଁ ପାଚିଯିବ, ତ କାଟିକି ଛାଣିଦେବି, ଭଲ ଲାଗିବ। ସେଇଥିପାଇଁ ନେଇ ଆସି ପୋଟଳ କାଟିକି ଛାଣିଦେବି। ଆଉ ଡାଲି କରିଛି, ମାଛ ତରକାରୀ ହେବ। ରହିଗଲେ ନା ଏଇଟା ପୁରା ଶୁଖି ଯାଉଛି, ପାଚି ଯାଉଛି, ଶୁଖି ବି ଯାଉଛି। ତାପରେ ଆଳୁ ଉପରେ ଥୋଇକି ମାନେ ଛୁରୀ କେମିତି ଆଳୁ ଗୁଡ଼ା କେମିତି ହେଇଯାଇଛି, ଦୁଇ ତିନିଟା ଆଳୁ କେମିତି ନଷ୍ଟ ହେଇଯାଇଛି। ଆଉ ଏଠି ମସଲା ଯୋଗାଡ଼ କରିଦେଇଛି ମାଛ ତରକାରୀ ପାଇଁକି। ଆଉ ଏଠି।
ମାଛ ପାଇଁକି ଦୁଇଟା ଖଣ୍ଡେ ଏମିତି ଏମିତି ମାନେ ଏଡ଼ି ଏଡ଼ିକି ସାଇଜ୍ର ଆଳୁ କାଟି ଦେଉଛି, ତରକାରୀରେ ପକେଇବି। ଆଉ ଖାଲି ମାଛ ତରକାରୀଟା କଲେ ଭଲ ଲାଗିବନି ଖାଇବାକୁ, ଆଉ ପୁଅ ବି ଖାଇବନି ଖାଲି ମାଛ। ସେଥିପାଇଁ ଦୁଇଟା ଆଳୁ ପକେଇଲେ ସେ ଖାଇବାକୁ ଭଲ ପାଇବ। ସେଥିପାଇଁ ମୁଁ ଦୁଇଟା ଆଳୁ ପକେଇଛି। ଆଉ ଦୁଇଟା ସିଝେଇଥିଲି, ଭାବିଲି ଟିକେ ଚୋଖା କରିଦେବି। ଆଉ ଏଇ ପିଆଜ ଲଙ୍କା ରଖିଛି ଚୋଖାରେ ପକେଇବା ପାଇଁକି। ତେଲଟା ପକେଇଥିଲି, ତାତିଗଲାଣି ତେଲଟା। ଯାହା ହେଇଥାଉ, ହେଲେ ମୋ ପୁଅର ଯେମିତି ହେଲେ 2 ପ୍ରକାର କି 3 ପ୍ରକାର ଖଣ୍ଡେ ଦରକାର ଖାଇବା, ନହେଲେ ଗୋଟେ ପ୍ରକାର ହେଲେ ସେ ଟୋଟାଲି ହିଁ ଖାଇବନି। ଆଉ ଛୋଟ ପିଲା, ତା ଯୋଗୁଁ ତ କରିବାକୁ ପଡ଼େ। ସବୁଦିନ ମୁଁ 2 3 ପ୍ରକାର ତା ପାଇଁ କରେ। ଟାଇମ୍ରେ କ'ଣ ଯାହା ହେଲେ ଗୋଟେ ଜିନିଷ ହେଲେ ବି ଆମେ ଲଗେଇକି ଖାଇଦେଉ। ଆଉ ଆଜିର ଟାଇମ୍ରେ ଛୁଆ ମମି ଏଇଟା ଭଲ ଲାଗୁନି, ମମି ସେଇଟା ଭଲ ଲାଗୁନି କହିକି, ମୋତେ ଏଇଟା ଭଲ ଲାଗୁନି, ଆଉ ଗୋଟେ ମୋ ପାଇଁ କ'ଣ କର। ତ ତାଙ୍କ ପାଇଁ ଟିକେ କରିବାକୁ ସେ ଅଳ୍ପ ଦୁଇଟା ଖାଇବେ, ହେଲେ ତାଙ୍କ ପାଇଁ ବହୁତ ନକ୍ସା, 2 3 ପ୍ରକାର ନ କଲେ ସେ ଖାଇବେନି। ଆଉ ମୋ ପୁଅ ପାଇଁ ଯେମିତି ହେଲେ ମୁଁ ସବୁଦିନ 2 3 ପ୍ରକାର କରିବି। ପୋଟଳ ଛାଣିବି, ମାଛ କରିଛି, ମାଛ କରିବି। ମାଛ ଭାଜିକି ରଖିଦେଇଛି। ଆଉ ଏଠି ଟମାଟର କାଟିକି ରଖିଛି ତରକାରୀ ପାଇଁକି। ଏଇଠି ପୋଟଳ ଦୁଇଟା ଭାଜୁଛି। ପୋଟଳ ହେଇଗଲାଣି, ଟିକେ କଢ଼ା ହେବ, ଆଉ ଟିକେ ଟିକେ ହେବ, ଆଉ ଟିକେ ଟିକେ ହେବ। ଆଉ ଆଜି ଆଳୁଟା ଟିକେ ଭାଜିକି ସାଡ଼ୁ ପଳେଇଲି ବାହାର ଆଡ଼କୁ, ଦେଖିଲା ବେଳେ ଆଳୁ ଟିକେ ଲାଗିଗଲା, ମାନେ କଳା କଳା ଦେଖାହେଉଛି। ତା ଭିତରେ ଚୋଖା ବି କରିଦେଇଛି, ଚୋଖା ହେଇଯାଇଛି। ଟମାଟର ପଡ଼ିଥାଉ। ବାହାରେ ଦୁଇଟା ବ୍ୟାଗ୍ ଶୁଖେଇଥିଲି, ଶୁଖିଗଲାଣି କି କ'ଣ ଦେଖିବାକୁ ପଡ଼ିବ। ନା ନା, ଓଦା ଅଛି, ଶୁଖିବ ଆଉ ଟିକେ ଟିକେ। ବାହାରେ ତ ଖରା ହେଉନି, ଶୁଖିବ କ'ଣ? ଏଇ ଭିତରେ ପୁଅ କ'ଣ କରୁଛି? ଧନ, ଆମ ଘରର କାନ୍ଥ କୌଣସି ଜାଗାରେ, ମାନେ ସବୁ ଜାଗାରେ ଚିତ୍ର ଅଙ୍କା ହେଇଛି। ମାନେ କେଉଁ ଜାଗା ନାହିଁ ଯେ ମୋ ପୁଅ ଛାଡ଼ିଛି। ବାହାର କାନ୍ଥ ବି ସେ ଧୀରେ ଧୀରେ ଆଙ୍କି ସାରିଲାଣି। ଦୁଇଟା ବିସ୍କୁଟ୍ ଥିଲା, ହଉ ଖାଇଦିଅ। ମୋ ପୁଅର ଓରିଓ ବିସ୍କୁଟ୍ ବହୁତ ପସନ୍ଦ।
ଏକ ଦୋ।
ଏଇ ପଡ଼ିଗଲା ଯେଉଁଟା, ସେଟା ଫୋପାଡ଼ି ଦିଅ। ଏବେ ମସଲା ପକାଇ ଦେଇଛି, ସୋରିଷ ବାଟଣ ଦେଇଛି ନା, ବେଶୀ କଷିଲେ ପିତା ଲାଗିବ। ମୋତେ ରୋଷେଇ ଭିତରେ ସବୁ କିଛି ଦେଖିବାକୁ ପଡ଼େ। ଯେମିତି ଏଠି ରୋଷେଇ କରୁଛି, ସେଠି ଯାଇକି ପୁଅକୁ ଦେଖିବାକୁ ପଡ଼ୁଛି, ବାହାରେ କପଡ଼ା ଶୁଖୁଛି, ମାନେ ସବୁ କିଛି ଦେଖିବାକୁ ପଡ଼ୁଛି। ମୋ ପୁଅ ଯାହା ବି ଖାଉଛି, ମୋତେ ଟିକେ ଆଣି ଦିଏ ସବୁଦିନ। ହାତ ପଳା ଗୋଡ଼ ଟେକିକି ଦେଉଛି। ଯାହା ବି ଟିକେ ଖାଇବ, ମୋ ମମି ଖାଇବ, ସେ ଟିକେ ନା ଖାଇବ, ମୋ ପାଇଁ ଟିକେ ନା ରଖିଥିବ। ଏଇଠି ଟିକେ ନା ହେଲେ ବି ମୋ ପାଇଁ ରଖିଥିବ ଯେ ମୋ ମମିକି ମୁଁ ଦେବି, ମୋ ମମି ଖାଇବ। ସରିଯାଇଛି, ମାଛ ତରକାରୀ ହେଇଯାଇଛି, ଆଉ ଆଳୁ ଚୋଖା, ଡାଲି, ତ ପୋଟଳ ଭଜା ହେଇଛି। ଖାଇବା ବାଡ଼ିକି ରଖିଛି। ଆଦନ ଖାଇବ ଆସେ। ଖାଇବା ପିଇବା ସରିଯାଇଛି। ଆଉ ଖାଇଲା ଟାଇମ୍ରେ ଭିଡ଼ିଓ ଏଇଥିପାଇଁ କରିପାରିଲିନି, କାହିଁକିନା ପୁଅ ଟିକେ ଦୁଷ୍ଟ ହେଉଥିଲା, ଖାଇବା ପାଇଁ ବହୁତ ହଇରାଣ କରୁଥିଲା, ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି। ଆଉ ରିଶାନ ବାବା ଖାଇକି ଡ୍ୟୁଟି ପଳେଇଛନ୍ତି। ଏକୁଟିଆ ଫୋନ୍ ଧରିକି ସବୁ ପ୍ରକାର ସିନ୍କୁ କ୍ୟାପଚର୍ କରିବା ମୋ ଦ୍ୱାରା ଟିକେ ହେଇପାରେନି, ତଥାପି ମୁଁ ଚେଷ୍ଟା କରେ କରିବା ପାଇଁକି। ସାରା ବର୍ଷା ନଥିଲା। ଯେମିତି ମୋ ପୁଅର ଟ୍ୟୁସନ୍ ଟାଇମ୍, ମାନେ 5:30 ଟ୍ୟୁସନ୍ ଅଛି, ଯେମିତି ତାକୁ ରେଡ଼ି କରିକି ବାହାରିଥିଲି, ବ୍ୟାଗ୍ ଭିତରେ ଏଠି ରେଡ଼ି ମୁଁ କରିଦେଇଛି। ଆଉ ଜଷ୍ଟ ଆମେ ବାହାରୁଥିଲୁ, ବର୍ଷା ଷ୍ଟାର୍ଟ ହେଇଗଲା। ମାନେ ବର୍ଷା ଷ୍ଟାର୍ଟ ହେଇଗଲା, ମାନେ ଏତେ ଜୋରରେ ବର୍ଷା ହେଉଛି, ଆପଣମାନଙ୍କୁ ଦେଖାଉଛି, ଏତେ ଜୋରରେ ବର୍ଷା ହେଉଛି। ଏତେ ଜୋରରେ ବର୍ଷା ହେଉଥିଲା, ଏବେ ଟିକେ ଟିକେ ଛାଡ଼ୁଛି, ତଥାପି ହେଉଛି। ଏଇ ବର୍ଷାରେ ନେଇକି ଗଲେ ମାନେ ତା ଦେହ ଖରାପ ହେଇଯିବ। ତ ଅପେକ୍ଷା କରିଛି ବର୍ଷା ଟିକେ ଛାଡ଼ିଲେ ତାପରେ ତାକୁ ନେଇକି ଯିବି। ସେ 10 ଥର ଆସି ସାରିଲା, ମମି ବର୍ଷା ଛାଡ଼ିଲା। ବର୍ଷା ଛାଡ଼ିଲେ ବା ତା ମନ ଖୁସି, କାହିଁକିନା ଟ୍ୟୁସନ୍ଟା ବନ୍ଦ ହେଇଯିବ ନା କ'ଣ ଧନ?
ହଁ, ଟ୍ୟୁସନ୍ ଯିବି ନାହିଁ।
ଏତେ ତ ଧୀରେ ଧୀରେ ବର୍ଷା ଛାଡ଼ିଲାଣି, ଯିବା ଏଥର ଛତା ନେଇକି, ନା କ'ଣ କହୁଛ? ରହ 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 ରହ, ଚାଲ। ତ ବର୍ଷା ଟିକେ ଟିକେ ଛାଡ଼ି ଯାଇଛି, ତାକୁ ଛତା ନେଇକି ଆସି ତାକୁ ଟ୍ୟୁସନ୍ରେ ଛାଡ଼ିବି। ଆସ୍ତେ ଆସ୍ତେ ଚାଲ, ପାଣି ପାଣି ପଡ଼ୁଛି ଏଇଠି। ଆସ୍ତେ ଆସ୍ତେ, ଧୀରେ ଧୀରେ ଚାଲ, ରାସ୍ତା ଦେଖି ଚାଲ। ଆସିକି ଟ୍ୟୁସନ୍ ପାଖାପାଖି ଆମେ ପହଞ୍ଚିଗଲୁ। ବାବା, ଜଲ୍ଦି ଚାଲ, ପାଣି ଦେଖିକି ଚାଲ। ଆସିକି ପହଞ୍ଚିଗଲୁ। ଗୋଡ଼ ହାତ କେତେ ବାଲି ଫାଲି ହେଇଯାଇଛି, ଦେଖ ଦେଖେ, କାନି ଦେଖେ। ଆସ। ଛାଡ଼ିକି ପଳେଇ ଆସିଲି। ଆଉ ବର୍ଷା ବି ଏବେ ଟିକେ ଟିକେ ଝିପ୍ ଝିପ୍ କରି କରୁଛି। ଆସିଲା ବେଳେ ଗୋଟେ ପାଣି ବୋତଲ ଛାଡ଼ି ଦେଇକି ପଳେଇ ଆସିଥିଲା। ଗୁରୁମା କହିଲେ, ଆସୁଛନ୍ତି ଯଦି ନେଇଯାଆନ୍ତୁ, ତ ମୁଁ ନେଇ ଆସିଲି। ଆଉ ଘର ପାଖାପାଖି ହେଇଗଲାଣି। ଏ ବର୍ଷା ଦିନ କଥା ସେଇଆ, ଥିବ ଥିବ ଫଟନା ପଳେଇ ଆସିବ। ଗୋଡ଼ ଦୁଇଟା ଧୋଇଦେବାକୁ, ବାଲି ମାଲି ହେଇଯାଇଛି। ବାବୁର ଟ୍ୟୁସନ୍ ଟାଇମ୍ଟା ହେଲା 5:30। ତ ଆଜି 5:40 ହେଇଗଲା ବର୍ଷା ନେଇକି। ମୁଁ କହିଲି ହଉ, ବର୍ଷା ଛାଡ଼ିଯାଇଛି, ସେ ଯାଉ। ପିଲାଙ୍କ ପାଖରେ ବସିଲେ ତାର ପାଠ ପଢ଼ିବା ପ୍ରତି ଇଣ୍ଟରେଷ୍ଟ ହେବ, ପିଲାଙ୍କୁ ଦେଖିବ କି କ'ଣ ପଢ଼ୁଛି, ତାର ଇଚ୍ଛାଟା ବଢ଼ିବ। ଘରେ ତାକୁ ପଢ଼େଇଲେ ସେ ଭଲ ପାଠ ପଢ଼େ, ହେଲେ ପିଲାଙ୍କ ପାଖରେ ବସିଲେ ସେ ଜିନିଷଟା ବୁଝିବ। ତ ସେଥିପାଇଁ ବର୍ଷା ଛାଡ଼ିଯାଇଥିଲା, ମୁଁ କହିଲି ନାଇଁ, ସେ ଯାଉ। ସେ ଆଜି ତାର ଇଚ୍ଛା ନଥିଲା, ମମି ମୁଁ ଯିବିନି, ମୁଁ ଯିବିନି। ମୁଁ କହିଲି ନା ବାବା, ତୁମେ ଯାଅ, ପାଠ ପଢ଼। ସାଙ୍ଗମାନେ, ମୁଁ ଏମିତି ଗପୁଥିଲି, ପୁରା ଗପୁଥିବି ଆଉ ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଯିବ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ମୋର ନୂଆ ବ୍ଲଗ୍ରେ। ଆଶା ରଖିବି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ।